2 ଦିନ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଜଙ୍ଗଲ ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସର୍କିଟ ହାଉସରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ବିଜେପି ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ତ୍ରିରଙ୍ଗା ଧରି ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ ଓ ବିଜେପି ନେତା ବି ସାମିଲ ହୋଇଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲା ଜଙ୍ଗଲ ବିଭାଗ ଓ ଶ୍ରମ ବିଭାଗ ଅଧିକାରୀଙ୍କ ସହ ବୈଠକ କରିଥିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଭିନ୍ନ ଶ୍ରମିକ ସଂଗଠନ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ପାପଡ଼ାହାଣ୍ଡି ସ୍ଥିତ ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ମିନାରକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଛନ୍ତି। କାଲି ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଜାତୀୟତା ସମ୍ମାନ ମିଳୁ, ଏ ମାଟିକୁ ସମ୍ମାନ ମିଳୁ, ସମସ୍ତେ ଭାରତୀୟର ଯେଉଁ ପରିଚୟ ସମଗ୍ର ବିଶ୍ୱରେ ଧୀରେ ଧୀରେ ହେଇକି ଫେଲଉଛି ଏବଂ ପ୍ରସାର ପ୍ରସାର ହେଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି, ଏକା ଜଣେ ତ କେହି କରିପାରିବେନି, ସେଥିପାଇଁ ସମସ୍ତ ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ ଜାଗୃତ କରିକି ଏବଂ ଭାରତ ମାଟିର କେମିତି ସୁରକ୍ଷା କରିବା, ତାକୁ ସଂରକ୍ଷଣ କରିବା ଏବଂ ଭାରତର ସଂସ୍କୃତି, ପରମ୍ପରା, ଆଚାର ବିଚାରକୁ ଅଧିକରୁ ଅଧିକ ପ୍ରସାର କରିବା ନିହାତି।